ନମସ୍କାର, ଶୁଭ ସକାଳ। ଏବଂ ଆଜି ମୁଁ ଆପଣଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଏହି ଦିନର କ'ଣ ମହାତ୍ମ୍ୟ ରହିଛି ଆମର ଓଡ଼ିଆ ସଂସ୍କୃତି, ତ ସେଇଟା ଆମେ ଡିସ୍କସ୍ କରିବା ଆଣ୍ଡ ଏଣ୍ଡ ଯାଏଁ ଦେଖିବେ, ଠିକ୍ ଅଛି। ତ ଯେପରିକି ମୁଁ ଗୋଟେ ପଣା ସଂକ୍ରାନ୍ତିର ଭିଡ଼ିଓ ଆଣିଛି, ଆପଣ ସେଇଟା ଦେଖିଦେବେ। ଏଇଟା ହେଉଛି ଓଡ଼ିଆ ବର୍ଷର ପ୍ରଥମ ମାସ, ଠିକ୍ ଅଛି, ଏବଂ ବୈଶାଖ ମାସ ତୃତୀୟା, ଠିକ୍ ଅଛି, ଶୁକ୍ଳପକ୍ଷ ତୃତୀୟା ଆଜି, ଠିକ୍ ଅଛି। ଏବଂ ଏଇ ମାସକୁ ବହୁତ ହି ପବିତ୍ର ମାନାଯାଇଛି। ମୁଁ ସେଇ ଭିଡ଼ିଓରେ ବତେଇଛି, ଠିକ୍ ଅଛି, ସୂର୍ଯ୍ୟଙ୍କର କାହାଣୀ କହିଛି ଆମର, ଦେଖି ଆପଣ ଦେଖିଦେବେ ସେଇ ଭିଡ଼ିଓଟା ଥରେ। And this is also related to this, ଠିକ୍ ଅଛି। ଅକ୍ଷୟ ତୃତୀୟା ବହୁତ ପବିତ୍ର ଦିନ ଆଜି, ଠିକ୍ ଅଛି। ଆଣ୍ଡ କ'ଣ କ'ଣ ହୁଏ ମୁଁ ବତେଇବି ଏବେ। ଦେଖନ୍ତୁ, ଚାଷ କାମ ପାଇଁ ଆଜି ବହୁତ ଅନୁକୂଳ ମାନାଯାଏ, ଠିକ୍ ଅଛି। ତ ଆଜି ଚାଷ କାମ ଆରମ୍ଭ ହୋଇଥାଏ, ଠିକ୍ ଅଛି। ଆପଣ ଜାଣିଥିବେ ଯେଉଁ ଅଖି ମୁଠି ପ୍ରଦାନ କରାଯାଏ ଆମର ଭୂମିକୁ, ଠିକ୍ ଅଛି। ଆପଣ ଯେଉଁମାନେ ଗାଁରେ ରହୁଥିବେ ସବୁ ଆପଣଙ୍କର ହେଇଥିବ ଏସବୁ ଜିନିଷ, ଠିକ୍ ଅଛି, ଆପଣ ଜାଣିଥିବେ। ସକାଳୁ ଭୂମି ପୂଜା ହେଇଥାଏ, ଠିକ୍ ଅଛି, ଏବଂ ଗଉଁଳିରେ ଆପଣଙ୍କ ଧାନ ଯାଇକି ଏସବୁ କାମ ହୋଇଥାଏ। ଚାଷୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡେ ଅଛି, ଠିକ୍ ଅଛି। ଏଇଟା ପ୍ରଦାନ କରୁଛନ୍ତି, ଦେଖନ୍ତୁ ଆପଣ, ଠିକ୍ ଅଛି। ତ ଦେଖନ୍ତୁ, କିଛି ପିକ୍ଚର୍ସ ମଧ୍ୟ ମୁଁ ଆଣିଛି, ଠିକ୍ ଅଛି। ଯେଉଁମାନେ ଗାଁରେ ରହୁଥିବେ ସେମାନେ ସବୁ ଜାଣିଥିବେ। ଏଇଟା ସବୁ ଆମ ପରମ୍ପରା, ଆମେ ସବୁ ଜାଣିବା କଥା। ତ କେବଳ ଏତିକି ନାହିଁ, ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ, ତା ବିଷୟରେ ଆମେ ଷ୍ଟାର୍ଟ କରିବା ଡିସ୍କସନ୍, ଠିକ୍ ଅଛି। କିଛି ପିକ୍ଚର୍ସ ଆଣିଛି, ଠିକ୍ ଅଛି, ସେଇଟା ବି ଆପଣ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଠିକ୍ ଅଛି। ତ ଦେଖନ୍ତୁ, ଆଜି ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ, 21 ଦିନିଆ ଏହି ପର୍ବ, ଠିକ୍ ଅଛି। କ'ଣ ପାଇଁ ପାଳନ କରାଯାଏ? ଦେଖନ୍ତୁ, ବୈଶାଖ ମାସ ଗ୍ରୀଷ୍ମ ପ୍ରବାହରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଆମର ଜଗନ୍ନାଥ, ଠିକ୍ ଅଛି, ଅବଶ୍ୟ ଜଗନ୍ନାଥ ନିଜେ ଯାଇନଥାନ୍ତି, ତାଙ୍କର ଚଳନ୍ତି ପ୍ରତିମା ଯିଏ ଅଛନ୍ତି, ଠିକ୍ ଅଛି, ମଦନ ମୋହନ ଅଛନ୍ତି, ରାମକୃଷ୍ଣ ଅଛନ୍ତି ଏବଂ ତାଙ୍କ ସହିତ ପଞ୍ଚ ମହାଦେବ ଯିଏ ଅଛନ୍ତି, ସେମାନେ ତ ଯେଉଁ ଯାଆନ୍ତି ତାଙ୍କ ସହିତ ଚାପ ଖେଳିବା ପାଇଁ ଯାଆନ୍ତି। ନରେନ୍ଦ୍ର ପୁଷ୍କରିଣୀ, ଗୋଟେ ଜିକେ କ୍ୱେଶ୍ଚିନ୍ ଅଛି, ନରେନ୍ଦ୍ର ପୁଷ୍କରିଣୀ କାହା ଦ୍ୱାରା ନିର୍ମିତ? ଠିକ୍ ଅଛି, ଆପଣ ଆନ୍ସର୍ ଦେଇଦେବେ କମେଣ୍ଟସରେ, ଠିକ୍ ଅଛି। ସବୁଠି ମୁଁ ଟିକେ ଟିକେ ଜିକେ କନସେପ୍ଟ ବତେଇଦେବି, ଠିକ୍ ଅଛି। ତାପରେ କିଏ କିଏ ସେ ମହାଦେବ, ପଞ୍ଚ ମହାଦେବଙ୍କ ଭିତରେ ଜାଣନ୍ତୁ। ତ ଆସନ୍ତୁ ଆମେ ଜାଣିବା। ଇଏ ହେଉଛନ୍ତି ଆମର ମାର୍କଣ୍ଡେଶ୍ୱର, ଠିକ୍ ଅଛି, ଆମର ମାର୍କଣ୍ଡେଶ୍ୱର, ଏବଂ ଇଏ ହେଉଛନ୍ତି ନୀଳକଣ୍ଠ, ଠିକ୍ ଅଛି, ନୀଳକଣ୍ଠେଶ୍ୱର ମଧ୍ୟ ଆମେ କହୁଛୁ ୟାଙ୍କୁ। ଦେନ୍ ଇଏ ହେଉଛନ୍ତି ଲୋକନାଥ, ଠିକ୍ ଅଛି, ଆପଣ ୟାଙ୍କୁ ଦେଖିଥିବେ, ଦକ୍ଷିଣୀ ଘର ଭିତରେ ଦେଖିଥିବେ ଯେଉଁମାନେ ଯାଇଥିବେ। ଇଏ ହେଉଛନ୍ତି ଜମ୍ବେଶ୍ୱର ମହାଦେବ, ଠିକ୍ ଅଛି, ଇଏ ହେଉଛନ୍ତି ଜମ୍ବେଶ୍ୱର ମହାଦେବ। ଆଣ୍ଡ ତାପରେ ଦେଖନ୍ତୁ, ଇଏ ହେଉଛନ୍ତି କପାଳ ମୋଚନ, ଠିକ୍ ଅଛି। ତ ଏମାନଙ୍କୁ ମିଶିକି ପଞ୍ଚମହାଦେବ ହୁଅନ୍ତି, ଠିକ୍ ଅଛି। ଆମର ମଦନମୋହନ, ଠିକ୍ ଅଛି, ମଦନମୋହନ ଇଏ ମଧ୍ୟ ଯାଇଥାନ୍ତି ଚାପ ଖେଳିବା ପାଇଁ। ଏବଂ ଇଏ ହେଉଛନ୍ତି ରାମକୃଷ୍ଣ। ୟାଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ହେଉଛନ୍ତି ଆପଣଙ୍କର ଭୂଦେବୀ ଏବଂ ଶ୍ରୀଦେବୀ, ଠିକ୍ ଅଛି, ତାଙ୍କ ପିକ୍ଚର। ତ ଯେପରିକି ମୁଁ କହିଥିଲି କି ଆଜି ରଥକାଠ ଅନୁକୂଳ ହୁଏ, ଇଏ ଗୋଟେ ପିକ୍ଚର ମୁଁ ଆଣିଛି, ଠିକ୍ ଅଛି। ଆଜିର ତ ମିଳିନି ଏବେ ଯାଏଁ, ବଟ୍ ମିଳିଯିବ ମେ ବି ସନ୍ଧ୍ୟାବେଳେ ମୁଁ ଅପଲୋଡ଼ କରିଥିବି। ତ ଏଇଟା ରଥକାଠ ଅନୁକୂଳ ହେଉଛି, ପୂଜା ହେଉଛି ଆଜି, ଯେଉଁ ରଥର ନିର୍ମାଣ ଆରମ୍ଭ ହେବ। ଦେଖିଦେବେ। ଆଣ୍ଡ କ'ଣ ହେଇଥିଲା ଅକ୍ଷୟ ତୃତୀୟାର ଟିକେ ବେସିକ୍ସ ଆମେ ଜାଣିବା ଏବେ ଲାଷ୍ଟରେ, ଠିକ୍ ଅଛି। ଅକ୍ଷୟ ତୃତୀୟା କ'ଣ ମୁଁ ଅଲରେଡ଼ି ମୋ ଭିଡ଼ିଓଜରେ ପକାଇ ଦେଇଛି, ଗୋଟେ ପଣା ସଂକ୍ରାନ୍ତି ଦିନ, ଠିକ୍ ଅଛି, ଓଡ଼ିଆ ନବବର୍ଷ। ତ ଏଇଟା ନବବର୍ଷର ଫାର୍ଷ୍ଟ ବୈଶାଖ ଶୁକ୍ଳ ଦ୍ୱିତୀୟା, ଠିକ୍ ଅଛି, ତୃତୀୟା, ସରି, ଶୁକ୍ଳ ତୃତୀୟା, ଓକେ। ତ ସଂସ୍କୃତରେ never decreasing in the sense of prosperity, hope, joy and success, ଠିକ୍ ଅଛି। ତୃତୀୟା ମିନ୍ସ ଏଇଟା third phase of the moon, ଠିକ୍ ଅଛି, ଶୁକ୍ଳ ତୃତୀୟା ତିଥି, ଠିକ୍ ଅଛି। ତ ଏଇଟା ହେଉଛି ବୈଶାଖ ମାସ, ଠିକ୍ ଅଛି। ଅଲରେଡ଼ି ମୁଁ ବହୁତ କିଛି ଜିନିଷ ବତେଇ ସାରିଛି, ଠିକ୍ ଅଛି, ଆପଣ ଦେଖିଦେବେ ଭିଡ଼ିଓଟା, ପୁରା ଦେଖିବେ, ବହୁତ ଇନଫର୍ମେଟିଭ୍ ରହିବ ଭିଡ଼ିଓଟା। ଏବଂ ଯେଉଁମାନେ ପୁରୀରେ ଅଛନ୍ତି, ପୁରୀରେ ମୁଁ ବି ରହିଥିଲି 2 ବର୍ଷ 2.5 ବର୍ଷ, ଦେନ୍ ସେମାନେ ଟିକେ ତଳେ କମେଣ୍ଟ କରିଦେବେ, ଠିକ୍ ଅଛି, so that I can connect them whenever I go to Puri, ଠିକ୍ ଅଛି। ତାପରେ ଟିକେ କହିଦେବେ। ଦେନ୍ ନେକ୍ସଟ ସ୍ଲାଇଡ଼୍ ଆମେ ଯିବା। ତ ଦେଖନ୍ତୁ, ଗୋଟେ ପୌରାଣିକ ତଥ୍ୟ ମଧ୍ୟ ରହିଛି। ଆମର ଯେଉଁ ମହାଭାରତ ହେଇଥିଲା, ଠିକ୍ ଅଛି, ଜଷ୍ଟ ପୂର୍ବରୁ, ମହାଭାରତ ପୂର୍ବରୁ ଯେତେବେଳେ ଯେଉଁ ବନବାସରେ ଥିଲେ ଆମର ପଞ୍ଚୁ ପାଣ୍ଡବ, ଠିକ୍ ଅଛି। ତ ଏଇଟା ହେଉଛି ସେଇ ପିକ୍ଚରଟା, ଠିକ୍ ଅଛି। ଅକ୍ଷୟ ପାତ୍ର ଶୁଣିଥିବେ ଆପଣ, ଅକ୍ଷୟ ପାତ୍ର ଆକ୍ଚୁଆଲି ଜିନିଷଟା କ'ଣ, ଦ୍ରୌପଦୀ ଯେଉଁ ଥିଲେ ପାଞ୍ଚାଳି ଆମର, ସେମାନେ ଯେତେବେଳେ ବହୁତ ଦରିଦ୍ର ଅବସ୍ଥାରେ ଥିଲେ ସବୁ, ଠିକ୍ ଅଛି, ସମସ୍ତେ ସବୁ ଦରିଦ୍ର ଅବସ୍ଥାରେ ଥିଲେ। ତ ଏଇଟା ହେଉଛି ସେ ଫଟୋଟା, ଠିକ୍ ଅଛି। ତ ସେମାନଙ୍କୁ କ'ଣ ଥିଲା ନା, ମାନେ ତାଙ୍କ ଘରକୁ ଯେଉଁମାନେ କୁଣିଆ ବନ୍ଧୁବାନ୍ଧବ ଆସୁଥିଲେ, ତ ତାଙ୍କର ଅତିଥି ଚର୍ଚ୍ଚା କରିପାରୁନଥିଲେ, ଠିକ୍ ଅଛି, ଅତିଥି ଚର୍ଚ୍ଚା ତାଙ୍କର ହେଇପାରୁନଥିଲା, ତ ସେ ବହୁତ ଦୁଃଖ କରୁଥିଲେ, ଠିକ୍ ଅଛି। ତ ଏଥିରେ କ'ଣ ହେଲା, କୃଷ୍ଣ ଥରେ ଆସିବାର ଥିଲା, ଠିକ୍ ଅଛି। ଦୁର୍ବାସା ଆପଣ ଜାଣିଛନ୍ତି, ଠିକ୍ ଅଛି, ଦୁର୍ବାସା ବହୁତ ରାଗି, ଠିକ୍ ଅଛି। ତ ସିଏ ହେଉଛନ୍ତି, ସିଏ ବି ଆସିବାର ଥିଲା। ତ କୃଷ୍ଣ ଯେହେତୁ ତାଙ୍କର ସଖା, ଠିକ୍ ଅଛି, ତ ସେ ଜଣେଇଥିଲେ ଏଇ ଅସୁବିଧାଟି, ଠିକ୍ ଅଛି। ତ ତ ତାପରେ ଯେଉଁ ଅସୁବିଧାରେ ଜଣେଇଲେ, ତ କୃଷ୍ଣ କହିଲେ, ଯୁଧିଷ୍ଠିର ଗୋଟେ ଯାଇକି ମାନେ ପୂଜା ମଧ୍ୟ କଲେ, ସୂର୍ଯ୍ୟ ପୂଜା ମଧ୍ୟ କଲେ। ତ ସୂର୍ଯ୍ୟ ଆକ୍ଚୁଆଲି କୃଷ୍ଣଙ୍କର ହିଁ ଆଦେଶରେ ସୂର୍ଯ୍ୟ ପ୍ରଦାନ କରିଥିଲେ ଅକ୍ଷୟ ପାତ୍ର, ଠିକ୍ ଅଛି, କାହାକୁ ନା ଦ୍ରୌପଦୀଙ୍କୁ। ତ ଅକ୍ଷୟ ପାତ୍ର କେବେ ସରିବନି, ଠିକ୍ ଅଛି। ସେ ଯାହା ବି ଅତିଥି ଚର୍ଚ୍ଚା କରିପାରିବେ, ସେଥିରେ ଖାଇବା ପିଇବାର କେବେ ବି ଅକଟ ପଡ଼ିବ ନାହିଁ। ସେଇ ଅକ୍ଷୟ ପାତ୍ର ଟାର ଇମ୍ପୋର୍ଟାନ୍ସ ହେଉଛି ସେୟା। ତ ଆପଣ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ମଧ୍ୟ ଶୁଣିଥିବେ, ଠିକ୍ ଅଛି। ତ ରିଲେଟେଡ଼୍ ଟୁ this, ଠିକ୍ ଅଛି। ତାପରେ ଆମେ ଯିବା ଲାଷ୍ଟ ଆମର, ଆମକୁ ବହୁତ ମାନେ ଆପଣ ରହିଛି, ଠିକ୍ ଅଛି, ବହୁତ ରହିଛି ଆପଣଙ୍କର ଜୈନିଜମରେ ମଧ୍ୟ ରହିଛି, ଠିକ୍ ଅଛି, ମହାରାଷ୍ଟ୍ରରେ ମଧ୍ୟ ରହିଛି, ଠିକ୍ ଅଛି, ତେଲେଙ୍ଗାନାରେ ମଧ୍ୟ ରହିଛି, ନେପାଳରେ ମଧ୍ୟ ଅକ୍ଷୟ ତୃତୀୟାର ବିଭିନ୍ନ ବିଭିନ୍ନ ନାଁରେ ଏ ପର୍ବକୁ ପାଳନ କରାଯାଏ, ଠିକ୍ ଅଛି। ଜୈନିଜମରେ କ'ଣ ରହିଛି? ଜୈନିଜମରେ ଯେଉଁ ଆପଣ ଯେଉଁ ଫର୍ଷ୍ଟ ତୀର୍ଥଙ୍କର ଆଉଟ୍ ଅଫ୍ 24 ତୀର୍ଥଙ୍କରସ୍, ଠିକ୍ ଅଛି, ଆମର ଯେଉଁ ରିଷଭନାଥ ଅଛନ୍ତି, ତ ସିଏ ତାଙ୍କର ଗୋଟେ ବର୍ଷର ଯେଉଁ ମାନେ ଉପାସ କରିଥିଲେ କିଛି ଜିନିଷ ପାଇଁ, ତ ସିଏ ତାକୁ ଭାଙ୍ଗିଥିଲେ, ଠିକ୍ ଅଛି। କାହା କ'ଣ ପିଇକି ଭାଙ୍ଗିଥିଲେ ଦେଖନ୍ତୁ, sugar cane juice pour into with cupped hands। ଏଇଟା ହେଉଛି ଗୋଟେ କଏନ୍ଟା, ଠିକ୍ ଅଛି। ଏଇଟା ଗୋଟେ କଏନ୍ଟା ରାଜା ଶ୍ରେୟଂସ ତାଙ୍କୁ ପ୍ରଦାନ କରିଥିଲେ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଠିକ୍ ଅଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ମୁଁ ଆଣୁଥିବି। ଆଣ୍ଡ ବାକି ରହିଲା ଗୋଟେ ସିରିଜ୍ ମୁଁ ଷ୍ଟାର୍ଟ କରିଥାନ୍ତି, ତ ସେ ସିରିଜ୍ଟା I think late ହେବ, because edit, record ଏସବୁ ଜିନିଷ ଅଛି, ଠିକ୍ ଅଛି, ବହୁତ ଜିନିଷ ଅଛି ଆଣ୍ଡ ଏକ୍ଜାମ୍ସ ମଧ୍ୟ ଅଛି, ଠିକ୍ ଅଛି। ତ ଡେଫିନେଟଲି ମୁଁ କଣ୍ଟିନ୍ୟୁ କରିବି ଡେଫିନେଟଲି, because ଆଗକୁ ରଥଯାତ୍ରା ଅଛି, ଆସୁଛି, ତ ଡେଫିନେଟଲି ମୁଁ ମୋର I think 15 or 16 incidents ରହିବ, ଠିକ୍ ଅଛି। ବହୁତ ଏବେ ତ ଚାଲିଛି କଣ୍ଟିନ୍ୟୁ, ବଟ୍ 16-15ଟା ଖଣ୍ଡେ ଏପିସୋଡ଼ ହେଇଯିବ, ଠିକ୍ ଅଛି। ତ ଗୋଟେ ସିରିଜ୍ରେ ଆଣିବି, ପ୍ଲସ୍ କିଛି କରେଣ୍ଟ ନ୍ୟୁଜ୍ ମଧ୍ୟ ମୁଁ କରିବି, ଡିସ୍କସନ୍ କରିବି, ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ନମସ୍କାର, ଦେଖିବା ପାଇଁ ଧନ୍ୟବାଦ।